ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଫୁଲ୍ଲ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ଅଯୋଧ୍ୟାନଗର ଯେଉଁ ବ୍ଲାଇଣ୍ଡ ସ୍କୁଲ ରହିଛି। ନବବର୍ଷ ପାଳନ ଉପଲକ୍ଷେ ବର୍ତ୍ତମାନ ପାଇଁ ମୁଁ ବ୍ଲାଇଣ୍ଡ ସ୍କୁଲ ଆସି ପହଞ୍ଚିଛି। ମୋ ସହିତ ବର୍ତ୍ତମାନ ପାଇଁ ଅଛନ୍ତି ଯିଏ ଆମର ନିକିରି ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ପାର୍ଥସାରଥୀ ବେହେରା, ଯେ ପ୍ରକୃତି ବନ୍ଧୁ ଆୱାର୍ଡ଼ ପାଇଛନ୍ତି, ଏବଂ ତାଙ୍କ ସହିତ ବରିଷ୍ଠ ସାମ୍ବାଦିକ କୁଳମଣି ଲେଙ୍କା ମଧ୍ୟ ମୋ ସହିତ ଅଛନ୍ତି। ଏବଂ ଆମେ ବର୍ତ୍ତମାନ ପାଇଁ ଏଇ ବ୍ଲାଇଣ୍ଡ ସ୍କୁଲରେ ଆମେ ନବବର୍ଷ ପାଳନ କରିବା ପାଇଁ ଆସିଛୁ ଏବଂ ମିଠା ବଣ୍ଟା ହେବ ପିଲାମାନଙ୍କୁ, ନୂଆ ବର୍ଷର ଆନନ୍ଦ ଉତ୍ସବ ମନେଇବେ ପିଲାମାନେ ଏବଂ ଫୁଲ ତୋଡ଼ା ମଧ୍ୟ ସାର୍ ଦେଉଛନ୍ତି। ଆପଣମାନେ ଦେଖିପାରୁଥିବେ, ମୋ ସହିତ ବର୍ତ୍ତମାନ ପାଇଁ କୁନି କୁନି ଛୋଟ ଛୋଟ ପିଲାମାନେ ଅଛନ୍ତି ଆଉ ତାଙ୍କ ସହିତ ସାର୍ ମଧ୍ୟ ଅଛନ୍ତି। ଆମେ ସିଧାସଳଖ ସାର୍ଙ୍କ ପ୍ରତିକ୍ରିୟା ନେବା, ସେ କେମିତି ଆଜି ନିଆରା ଢଙ୍ଗରେ, ନିଆରା ରୂପରେ ନବବର୍ଷକୁ ପାଳନ କରୁଛନ୍ତି। ସାର୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ? ସମସ୍ତେ ନବବର୍ଷ ପାଳୁଛନ୍ତି ଅଲଗା ଢଙ୍ଗରେ, କିନ୍ତୁ ଆପଣ ଆଜି ବ୍ଲାଇଣ୍ଡ ସ୍କୁଲ ଆସି ପହଞ୍ଚିଲେ ଏବଂ ମିଠା ଖୁଆଇ ପିଲାମାନଙ୍କୁ ନବବର୍ଷ ଗୋଟେ ନିଆରା ଢଙ୍ଗରେ ପାଳୁଛନ୍ତି, କ'ଣ କହିବେ?
ଆଜି ଆମେ ଶପଥ କରିଥିଲୁ ଯେ ଆଜି ଏ ଯେଉଁ 2024 ଯେଉଁ ନବବର୍ଷ ଆସୁଛି, ସେ ନବବର୍ଷ ଉପଲକ୍ଷେ ଆମେ ପ୍ରଥମେ ମନସ୍ଥ କରିଥିଲୁ ଯେ ଇଏ ଯେଉଁ ଆମର ଅଛି, ଯେଉଁ 4 ନମ୍ବର ୱାର୍ଡ଼, ଯେଉଁ ଅଯୋଧ୍ୟା ନଗର ଅଛି, ଯେଉଁ ଆମର ବ୍ଲାଇଣ୍ଡ ସ୍କୁଲ ଅଛି, ସେଠି ପିଲାମାନଙ୍କ ସହିତ ସାଥୀ ହେବୁ, ତାଙ୍କୁ ମିଠା ଖୁଆଇବୁ ଏବଂ ବିଭିନ୍ନ ତାଙ୍କ କାମରେ ବ୍ରତୀ ହେବୁ। ସେଥିପ୍ରତି ଆମେ ଆଜି ଆମର ବଡ଼ ଭାଇ କୁଳ ଭାଇ କୁଳମଣି ଲେଙ୍କା ଭାଇ, ସାମ୍ବାଦିକ ଭାଇ ଏବଂ ମୋର ଯେ ପପୁଲ ଭାଇ ଅଛନ୍ତି, ତାଙ୍କ ଉପସ୍ଥିତିରେ ଆଜି ସମସ୍ତଙ୍କୁ ମିଠା ଖୁଆଇଲୁ ଏବଂ ଆନନ୍ଦ ଲାଗୁଛି ଏଭଳି କାମରେ ଆମେ ଆଜି ଯୋଗ ଦେଇଥିବାରୁ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଶୁଣୁଥିଲେ ବର୍ତ୍ତମାନ ପାଇଁ କିଭଳି ଭାବରେ ଯିଏ ରହିଥିଲେ ଆମର ପ୍ରକୃତି ବନ୍ଧୁ ପାର୍ଥସାରଥୀ ବେହେରା କହୁଥିଲେ, ନବବର୍ଷ ତ ସମସ୍ତେ ପାଳୁଛନ୍ତି, ଘରେ ଘରେ ସମସ୍ତେ ପାଳୁଛନ୍ତି, ସମସ୍ତେ ମଧ୍ୟ ଫୁଲ ତୋଡ଼ା ଏବଂ ନୂଆ ବସ୍ତ୍ର ପରିଧାନ କରି ସମସ୍ତେ ସମସ୍ତଙ୍କୁ ନବବର୍ଷର ସ୍ୱାଗତ ଜଣାଉଛନ୍ତି। କିନ୍ତୁ ଏଇ ଯେଉଁ ବ୍ଲାଇଣ୍ଡ ସ୍କୁଲରେ ନବବର୍ଷ ପିଲାମାନେ ପାଳନ କରିବା ପାଇଁ କିଛି ଯେହେତୁ ପାଳନ କରିପାରୁନାହାନ୍ତି, ସେଥିପାଇଁ ଗୋଟେ ନିଆରା ଢଙ୍ଗରେ, ନିଆରା ରୂପରେ ଆଜି ଆସି ପହଞ୍ଚିଥିଲେ ସାର୍ ଆମ ସହିତ, ନବବର୍ଷ ପାଳନ କରିଥିଲେ ଏଇ ପିଲାମାନଙ୍କ ସହିତ, କୁନି କୁନି ପିଲାମାନଙ୍କ ସହିତ ନବବର୍ଷ ପାଳନ କରିଥିଲେ। ଆପଣମାନେ ଦେଖୁଥିଲେ ଯେ କି ଏଇ ସମାଜର ମୁଖ୍ୟ ସ୍ରୋତରେ ଏଇ ବ୍ଲାଇଣ୍ଡ ସ୍କୁଲର ପିଲାମାନେ କିଭଳି ଭାବରେ ଆଗକୁ ବଢ଼ିପାରିବେ, ଯୋଡ଼ି ହେବେ ଏବଂ କିଭଳି ଭାବରେ ଯେହେତୁ ସେମାନଙ୍କର ଗୋଟେ ଆଗକୁ ଯେଉଁ ଆଶା ଆକାଂକ୍ଷା ରହିଛି ପରିପୂର୍ଣ୍ଣ ହୋଇପାରିବ, ଯେ କି ସମସ୍ତେ ମଧ୍ୟ ନବବର୍ଷ ପାଳନ କରୁଥିଲା ବେଳେ ବହୁତ ଆଡ଼ମ୍ବରପୂର୍ଣ୍ଣ ସହକାରେ, କିନ୍ତୁ ଏମାନେ ନବବର୍ଷକୁ ଯେହେତୁ ତାଙ୍କ ଦେଖିପାରନ୍ତି, ନବବର୍ଷକୁ ଉପଭୋଗ କରନ୍ତି, ମନେ ମନେ ଅନୁଭବ କରନ୍ତି, ସେଟା ହେଉଛି ବଡ଼ କଥା ସେମାନଙ୍କ ପାଇଁ। ଯେହେତୁ ଆମେ ଆମ ସହିତ କୁନି କୁନି ପିଲା ଅଛନ୍ତି, ଆମେ ଟିକେ ତାଙ୍କ ପ୍ରତିକ୍ରିୟା ନେବା। ଝିଅ, କ'ଣ କହିବ, ଆଜି କେମିତି ନବବର୍ଷ ପାଳନ କରାଯାଉଛି ରେ ପୁଅ, କହିବୁ ନା କ'ଣ?
ଜେନା।
ଆପଣଙ୍କୁ ଆଜି ନବବର୍ଷ ଜଣା ଅଛି? ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷ ଜାଣିଛ?
ହଁ।
ହେଁ?
ହଁ।
ସମସ୍ତଙ୍କୁ ହାପି ନ୍ୟୁ ଇୟର କହିଛ?
ହଁ।
କେତେ ଆନନ୍ଦ ଲାଗୁଛି?
ବହୁତ।
ସାର୍ ମାନେ ଆସିଥିଲେ, ଆପଣଙ୍କୁ ମିଠା ଖୁଆଇଲେ?
ହଁ, ମିଠା ଖୁଆଇଲେ।
ଆରେ ଝିଅ, କ'ଣ କହିବୁ କହିଲୁ? ନା କ'ଣ? ଆଜି ନବବର୍ଷ କ'ଣ ଜାଣିଛ? ନୂଆ ବର୍ଷ ମିଠା ଖାଇଛ? ହାପି ନ୍ୟୁ ଇୟର କାହାକୁ କାହାକୁ କହିଲ? ଆଉ ଟିକେ ଜୋର କହିଦେଲ, ହାପି ନ୍ୟୁ ଇୟର। ଧନ୍ୟବାଦ। ଆପଣମାନେ ଦେଖୁଥିଲେ ଏଇ କୁନି କୁନି ଛୋଟ ଛୋଟ ପିଲାମାନେ କିଭଳି ଭାବରେ ଏଇ ନବବର୍ଷକୁ ଅତି ଆଦର ଯତ୍ନ ସହକାରେ ମଧ୍ୟ ପାଳନ କରୁଛନ୍ତି। ତାଙ୍କ ମନରେ ମଧ୍ୟ ଆକାଂକ୍ଷା ଅଛି, ଆଶା ଅଛି, ଉଦ୍ଦୀପନା ଅଛି ଏବଂ ସେ ମଧ୍ୟ ଚାହୁଁଛନ୍ତି ଯେମିତି ସମସ୍ତେ ନବବର୍ଷ ପାଳନ କରୁଛନ୍ତି ବହୁ ଆଡ଼ମ୍ବରପୂର୍ଣ୍ଣ ସହକାରେ, ଆମେ ମଧ୍ୟ ସେମିତି ଜାକଜମକରେ ନ ପାଳନ କଲେ ମଧ୍ୟ ଆମେ ସେମିତି ଖାଲି ମିଠା ଟିକେ ଖାଇ ଫୁଲ ତୋଡ଼ା ଧରିକିନା ମଧ୍ୟ ପାଳନ କରିବୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।
ତୋଡ଼ା ଆଣିଲା, ଏଇ ନିଅ।
ହ୍ୟାଲୋ।
ହାପି ନ୍ୟୁ ଇୟର, ନୂଆ ବର୍ଷର ଅଭିନନ୍ଦନ। ମିଠା ଖାଅ।
ଆଇସ୍ ଖାଉନୁ?
ଏଇ ନେ।
ଦଉନା।
ହଁ।
ହଁ।
ଆଉ ଗୋଟେ ନେ।
ନା।
ଆଉ ଗୋଟେ ନେ, ଆଉ ଗୋଟେ ଖାଇବୁ? ଆଉ ଖାଇବୁ?
ନା।